ବିଧାନସଭା ବଡ଼, ଯେଉଁଥିରେ ଓଡ଼ିଶାର ଲୋକଙ୍କର ଗୋଟିଏ ବର୍ଷର ଇଏ ଶେଷ ସମୟର ସମସ୍ୟା ଉପସ୍ଥାପନା ହେବ। ଏଥିରେ ଉପନିର୍ବାଚନ ଗୋଟିଏ ଯେଉଁ ପଦ୍ମପୁର ଅଛି ସେଟା ବଡ଼ ନୁହଁ, ନିର୍ବାଚନ ହେବ, ନିର୍ବାଚନ ରାସ୍ତାରେ ଯିବ। କିନ୍ତୁ ବିଧାନସଭା ସମୟରେ ସମସ୍ତ ପ୍ରତିନିଧିଗଣ, ମାନ୍ୟବର ମନ୍ତ୍ରୀ ପରିଷଦ ସଦସ୍ୟଗଣ ଉପସ୍ଥିତ ରହିବା କଥା। ଏବଂ ଆଜି ଅର୍ଥମନ୍ତ୍ରୀଙ୍କ ବଦଳରେ ଆଉ ଜଣେ ବଜେଟ୍ ଉପସ୍ଥାପନା କରିବେ। କାଲି ଯେତେ ପ୍ରଶ୍ନକାଳ ସମୟରେ ଯେଉଁ ବିଭାଗର ପ୍ରଶ୍ନ ଉପସ୍ଥାପିତ ହେବ, ତାହେଲେ ସେ ବିଭାଗର ମନ୍ତ୍ରୀ ନଥିବେ, ତାହେଲେ ଅନ୍ୟ ଜଣେ ମନ୍ତ୍ରୀ କିଭଳି ଭାବରେ ତାକୁ ଉତ୍ତର ଦେବେ ଆଉ ସେ ଉତ୍ତରର ସମ୍ମୁଖୀନ ହେବେ? ଭାବରେ ଗୋଟିଏ ବିବାଦ ସୃଷ୍ଟି କରିବ, ଯେଉଁଥିପାଇଁ କି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏଟା ନିଶ୍ଚିତ ଭାବରେ ସଫଳ ହେବ ନାହିଁ ବୋଲି ମୁଁ ଭାବୁଛି। ଭୟ ତ ନିଶ୍ଚିତ ଭାବରେ ଅଛି। ସେମାନେ ଯେଭଳି ଭାବରେ ଗର୍ବ ଏବଂ ଅହଙ୍କାର ଦେଖେଇକରି ପ୍ରତିଟି ନିର୍ବାଚନରେ, ଉପନିର୍ବାଚନରେ ବିଜୟ ପ୍ରାପ୍ତ ହେଉଛୁ ବୋଲି ଯେଉଁ ଗର୍ବରେ ଫାଟି ପଡ଼ୁଥିଲେ, ଧାମନଗରର ଉପନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଆମେ ନିଶ୍ଚିତ ଭାବରେ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ପ୍ରାପ୍ତ ହେବୁ ବୋଲି ଯେଉଁ ଗର୍ବରେ କହୁଥିଲେ, ତାଙ୍କର ଗର୍ବ ଆଉ ନାହିଁ, ଅହଙ୍କାର ଆଉ ନାହିଁ, ଭାଙ୍ଗି ପଡ଼ିଛି। କାହିଁକି ନା 22 ବର୍ଷ ଶାସନରେ ବିଜୁ ଜନତା ଦଳର ଶାସନକୁ ଲୋକ ଦେଖିଲେଣି ଏବଂ ସେମାନେ ପରିବର୍ତ୍ତନ ହେବାର ଯେଉଁ ମନ ବଦଳିଲେଣି, ଏ କଥା ଯେଉଁ ଆମେ କହି ଆସୁଥିଲୁ ତାହା ବାସ୍ତବରେ ଆଜି ସେମାନେ ତାକୁ ପରିବର୍ତ୍ତନ କରେଇଛନ୍ତି। ଏବଂ ପଦ୍ମପୁରରେ ମଧ୍ୟ ପରିବର୍ତ୍ତନର ଲହର ଅଛି ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ 2024 ପାଇଁ ଗୋଟିଏ ଏଭଳି ପରିସ୍ଥିତି ତିଆରି ହେବ ଯେଉଁଥିପାଇଁ କି ଏ ସରକାରକୁ ଲୋକମାନେ ବର୍ଜନ କରିବେ, ନୂଆ ସରକାର ଗଠନ କରିବେ। ସେ ପ୍ରକାରର ପରିସ୍ଥିତି ଏବଂ ପରିବେଶ ଭିତରେ ଆଜି ନିଶ୍ଚିତ ଭାବରେ ଗୋଟିଏ ମାନେ ପରିବର୍ତ୍ତନର ସ୍ୱରଟାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ଆସିଯିବ। ହଁ, କର ବା ମର ଏବଂ କିଭଳି ଭାବରେ ସେମାନେ ତାଙ୍କର ଏ ସିଟ୍କୁ ବଚେଇବେ ସେଥିପାଇଁ, ଏବଂ ଯେଭଳି ଭାବରେ ସେଠି ତାଙ୍କର କ୍ୟାଣ୍ଡିଡେଟ୍ ଦେଇଛନ୍ତି, କ୍ୟାଣ୍ଡିଡେଟ୍ ଉପରେ, ପ୍ରାର୍ଥିନୀ ଉପରେ ଯେଭଳି ଭାବରେ ଆଜି ପରିସ୍ଥିତି ପ୍ରତିକୂଳ ପରିବେଶ ଆସୁଛି ଏବଂ ଚାଷୀଙ୍କ ଉପରେ ସମସ୍ୟା, ଆଜି 200 କୋଟି ଟଙ୍କା ଆପଣଙ୍କର ଇନପୁଟ୍ ସବସିଡ଼ି ପାଇଁ ଯେଉଁ ଘୋଷଣା କଲେ 200 କୋଟି ଟଙ୍କା, ତା ଚାଷୀଙ୍କ ଉପରେ ବିଲକୁଲ ପ୍ରଭାବ ପଡ଼ିଲା ନାହିଁ। ଆନ୍ଦୋଳନ ଆଜି ବି ବସିଛି ଆଉ ନିଶ୍ଚିତ ଭାବରେ ଚାଷୀ କୂଳ ମଧ୍ୟ ଉଚିତ ଜବାବ ଦେବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।